କିନ୍ତୁ ଆୟୁଷ୍ମାନ କାର୍ଡ଼ରେ କ'ଣ କି ଗୋଟିଏ ଜିନିଷ ହେଉଛି, OTP ଆସିବ, OTP ଆସିଲେ ଯାଇକି ଆପଣ ପଇସା ଟ୍ରାଞ୍ଜାକ୍ସନ୍ ହେବ।
ଏବେ ଲୋକ କେତେ ଜଣ ମରିଗଲେଣି ମଧ୍ୟ।
OTP ପାଇଁ ଲୋକଙ୍କର ଜୀବନ ଯାଉଛି। ସେଇଟା ଲୋକଙ୍କର ଟିକେ ତାପରେ ଗବେଷଣା କରିନାହାନ୍ତି, ଲୋକ ଜାଣିପାରୁନାହାନ୍ତି ଆୟୁଷ୍ମାନ କାର୍ଡ଼ଟା କେଉଁ ଭଳି ୟୁଜ୍ କରାଯାଏ। ମାନେ ଆଗୁଆ ପଇସା ଯେଉଁ କାଟି ଦେଉଥିଲେ, ଏମାନେ 5 ଟଙ୍କା ଖର୍ଚ୍ଚ କରି ଆଉ 10 ଟଙ୍କା ପକେଟରେ ପୁରଉଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଭଳି ଘୋଟାଲା ହେଇଛି, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ଘୋଟାଲା ହେଇଛି, ଆୟୁଷ୍ମାନରେ ସେତିକି ହେଇନାହିଁ। ଏବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ଟା ଲୋକଙ୍କ ପାଇଁ ହିତକାର ହେବ, ଟିକେ ସମୟ ଲାଗିବ। ଆୟୁଷ୍ମାନ କାର୍ଡ଼ରେ କ'ଣ କି ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ରେ OTP ଟିକେ ଆସିବାରେ ଲେଟ୍ ହେଉଛି। କିନ୍ତୁ BSKY ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାରେ ଲୋକ ସମସ୍ତେ ଭଲ ହେଉଥିଲେ, କିନ୍ତୁ ସେଥିରେ ଧଡ଼ାଧଡ଼ ଜାଲିଆତି ବି ହେଉଥିଲା। ଆପଣଙ୍କର 5 ଟଙ୍କା ଖର୍ଚ୍ଚ ହେଇଥିଲେ 50 ଟଙ୍କା ବିଲ୍ କରୁଥିଲେ, ସେଇଟା ଟ୍ରାଞ୍ଜାକ୍ସନ୍ କରି ନେଇଯାଉଥିଲେ ପଇସା। କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ ବାଲା ବହୁତ ସେଥିରେ ଫାଇଦା ଉଠେଇଛନ୍ତି। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ କ'ଣ କି ଗୋଟିଏ ଜିନିଷ ହେଉଛି, OTP ଆସିବ, OTP ଆସିଲେ ଯାଇକି ଆପଣ ପଇସା ଟ୍ରାଞ୍ଜାକ୍ସନ୍ ହେବ।
ଏବେ ଲୋକ କେତେ ଜଣ ମରିଗଲେଣି ମଧ୍ୟ।
OTP ପାଇଁ ଲୋକଙ୍କର ଜୀବନ ଯାଉଛି। ସେଇଟା ଲୋକଙ୍କର ଟିକେ ତାପରେ ଗବେଷଣା କରିନାହାନ୍ତି, ଲୋକ ଜାଣିପାରୁନାହାନ୍ତି ଆୟୁଷ୍ମାନ କାର୍ଡ଼ଟା କେଉଁ ଭଳି ୟୁଜ୍ କରାଯାଏ।
ମୋହନ ସରକାର ମଧ୍ୟ ଜାଣିନାହାନ୍ତି।
ମୋହନ ସରକାର ଜାଣିନାହାନ୍ତି କି କ'ଣ ହେଇଛି, ଆ ଭିତରେ କ'ଣ ଗୋଟେ ରହିଯାଇଛି ଫଲ୍ଟ, ସେଇଥିପାଇଁ ଲୋକ ଟିକେ ବିରକ୍ତ ହେଲେଣି। ବର୍ତ୍ତମାନ ଆ ଉପରେ ଟିକେ ସରକାର, ଆ ଉପରେ ମୋହନ ବାବୁ ଟିକେ ଅନୁଧ୍ୟାନ କରନ୍ତୁ ଯେ କି।
ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଆଗ ଟ୍ରିଟମେଣ୍ଟ ହେଉଥିଲା, ତାପରେ ପଇସା କଟୁଥିଲା। କିନ୍ତୁ ଏଠି ଆଗ ପଇସା କଟୁଛି, ତାପରେ
ହଁ, ଟ୍ରିଟମେଣ୍ଟ ହେବ। ଆଗ ପଇସା କଟିଲେ ଯାଇ ଟ୍ରିଟମେଣ୍ଟ ହେବ ନା। ଆଗୁଆ ଟ୍ରିଟମେଣ୍ଟ, ଆଗୁଆ ପଇସା ଯେଉଁ କାଟି ଦେଉଥିଲେ, ଏମାନେ 5 ଟଙ୍କା ଖର୍ଚ୍ଚ କରି ଆଉ 10 ଟଙ୍କା ପକେଟରେ ପୁରଉଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଭଳି ଘୋଟାଲା ହେଇଛି, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ଘୋଟାଲା ହେଇଛି, ଆୟୁଷ୍ମାନରେ ସେତିକି ହେଇନାହିଁ। ଏବେ ବର୍ତ୍ତମାନ ନୂଆ ତ ଲଞ୍ଚ ହେଲା, ଲୋକ ତ ଜାଣିନଥିଲେ, ବର୍ତ୍ତମାନ ଜାଣିଲେ। ତା ବିଷୟରେ ଟିକେ ଜାଣିଲେ ସିନା ଜାଣିବେ ଆୟୁଷ୍ମାନର କାର୍ଡ଼ର କାମଟା କ'ଣ ହେଉଛି।
କିନ୍ତୁ ଲୋକ ଉପକୃତ ହେବେ?
ହଁ, ଲୋକ ଉପକୃତ ହେବେନି କାହିଁକି? ଲୋକ ଉପକୃତ ହେବେନି? ଗୋଟେ ସ୍କିମ୍ଟେ ବାହାରିଛି ମାନେ ଯେତେବେଳେ ଗୋଟେ ସେଣ୍ଟର ବାହାର କରିଛି, କ'ଣ ସେ କ'ଣ ଗଞ୍ଜେଇ ଖାଇକିରି ନା ମଦ ପିଇକିରି ଗୋଟେ ସ୍କିମ୍ଟେ ବାହାର କରିଛି? ଓଡ଼ିଶାର 4.5 କୋଟି ପାଇଁ ବିଜେପି ସରକାର ପୁରା ବର୍ତ୍ତମାନ ଆଣ୍ଠୁ ଗଣ୍ଠି ଛିଡ଼େଇକି ପୁରା ଲାଗି ପଡ଼ିଛି କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା କେବଳ 4.5 କୋଟି ଓଡ଼ିଆଙ୍କ ପାଇଁ ଥିଲା, କିନ୍ତୁ ଏଇଟା ପୁରା ଅଲ୍ ଇଣ୍ଡିଆ ପାଇଁ।
ଅଲ୍ ଇଣ୍ଡିଆ, ଆୟୁଷ୍ମାନ କାର୍ଡ଼ଟା ଅଲ୍ ଇଣ୍ଡିଆ ପା ହେଲା। ଆପଣ ଦେଖନ୍ତୁ, ଏଇଠୁ ଯାଇଥିବେ ଦାଦନ ଖଟିବାକୁ ସୁରାଟ, ସେ ଆପଣଙ୍କ ପାଖରେ ପଇସା ନଥିବ, ଆୟୁଷ୍ମାନ କାର୍ଡ଼ଟି ଆପଣ ସେଇଠି କେଉଁ ମେଡ଼ିକାଲରେ ମଧ୍ୟ ଦେଇପାରିବେ, ଆପଣ ସେଇଠି ଟ୍ରିଟମେଣ୍ଟ ହେଇପାରିବେ। ସେଇଟା କିଛି କଥା ନୁହଁ।
ଅଭିଯୋଗ କରୁଛନ୍ତି ଆୟୁଷ୍ମାନ କାର୍ଡ଼ର କୋଉଠି କାମ କରୁନାହାନ୍ତି ଲୋକ।
ଲୋକ ଅଭିଯୋଗ କରିବେ। ଦେଖନ୍ତୁ, ଆପଣଙ୍କର 5 ଲକ୍ଷ ଖର୍ଚ୍ଚ ହେବ, ଆପଣଙ୍କର ଗୋଟେ କ'ଣ କିଡ଼ନୀ ଫେଲ୍ ତା ବୋଲି କ'ଣ ସେଇଟା ଇଏ କି? ସେଇଟା OTP number ଆସିବ, ସେଇଟା କାମ କରିବ, ଧୀରେ ଧୀରେ କରିବ।
କିଛି କାମ କରୁନାହିଁ।
ଯେ କି ଲୋକ ଜାଣିନାହାନ୍ତି, ଲୋକ କେତେ ଚାଲାକ ଅଛନ୍ତି, କେତେ ସ୍ମାର୍ଟ ଅଛନ୍ତି। ଦେଖନ୍ତୁ, ଆମେ ତ କାଲି ଦେଖିଲୁ ମହିଳାମାନେ ପାଠ ପଢ଼ିନାହାନ୍ତି, CRP MBK ତାଙ୍କ ସାଇନ୍ ରୁମ୍ କାଲି ଜାଣିଦେଲି। କାଲି ଯେଉଁ ତାଳବଣିଆରେ ରାଲି ହେଲା, ଖାଲି ଟୋପି ଚୋରିବାକୁ, ବିସ୍କେଟ୍ ଚୋରିବାକୁ, ପାଣି ପାଉଛୁ, ଥଣ୍ଡା ବୋତଲ ଚୋରିବାକୁ ଯାଉଛନ୍ତି ସେଠି, ଆଉ କିଛି କାମ ନାହିଁ। ଏମାନେ ତ ସ୍ୱାସ୍ଥ୍ୟ ଉପରେ ନାଇଁ, ସେଇଟା ଯେଉଁ ଅଙ୍ଗନବାଡ଼ି MBK ଯେଉଁମାନେ ଗାଁ ଗହଳିରେ ରହିଛନ୍ତି, ଲୋକମାନଙ୍କୁ ସଚେତନ କରାଇବାରେ ଭୁଲଭାଲ କରୁଛନ୍ତି ଯେ କି ଆୟୁଷ୍ମାନ କାର୍ଡ଼ଟା କେଉଁଭଳି ୟୁଜ୍ କରାଯିବ।
ଲୋକ ଉପକୃତ ହେବେ କି?
ଆୟୁଷ୍ମାନ କାର୍ଡ଼ଟା ଲୋକଙ୍କ ପାଇଁ ହିତକାର ହେବ, ଟିକେ ସମୟ ଲାଗିବ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳି କାମ ଦଉନି ବୋଲି କହୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଆଗରୁ କାମ ଦେଉଥିଲା ସେମିତି ଦେଉଛି, କିନ୍ତୁ ସେ ଯେଉଁ ଆଗରୁ କଳାବଜାରୀ କରୁଥିଲେ, ଦଲାଲି କରୁଥିଲେ, ଟଙ୍କା ହଡ଼ପ କରୁଥିଲେ, ସେଇଟା ଏବେ ବନ୍ଦ ହେଇଯିବ, ବନ୍ଦ ହେଇଯିବା ଦରକାର।
ଯଦି ଟ୍ରିଟମେଣ୍ଟ ଆପଣ ହେଉଛନ୍ତି ଆୟୁଷ୍ମାନରେ, ଆଉ 2 ଦିନ ପରେ ପୁଣି ଦେହ ଖରାପ ହେଲା ଆସିଲା, ତାହେଲେ ସେଥିରେ କାର୍ଡ଼ ଲାଗୁ ହେବନି କୁହାଯାଉଛି।
ସେଇଟା ତାହେଲେ ଏଇଟା ଆ ଭିତରେ କିଛି ଦଲାଲଙ୍କର କାରସାଦି। ଦଲାଲ ମାନେ ଏଇଭଳିଆ କହିକି ଲୋକଙ୍କୁ ଭ୍ରମିତ କରିଦେଉଛନ୍ତି। କାହିଁକି ନା ବିଜେପି ସରକାର ଆସିଲା ବୋଲି ବିଜେଡ଼ି ବାଲା ସହିପାରୁନି। ବିଜେପି ବର୍ତ୍ତମାନ ଆସିଲା ପରେ ବିଜେଡ଼ି ବାଲାଙ୍କର ପକେଟ୍ ଗରମ ହେଇପାରୁନି, ଆଉ ଖାଇପାରୁନାହାନ୍ତି, ଲୁଟିକି ଖାଇପାରୁନାହାନ୍ତି ସାଧାରଣ ଲୋକଙ୍କୁ। ତେଣୁକରି ଚୁଟିଆ ବନେଇବାକୁ ଆଉ ତ କେହି ମିଳିଲେନି। ବର୍ତ୍ତମାନ ବିଜେପି ସରକାର ଆସିଛି, ଯାହା ଭୁଲ ଭାଲ ହେଲେ ବି ବିଜେପି ମୁଣ୍ଡରେ ସବୁ ଅଠା ବୋଳା ହେଉଛି। ଭଲ କଲେ ବି ଭୁଲ, ଖରାପ କଲେ ବି ଭୁଲ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।